ଏଇଠି ଏଇଠି ସଫା କର।
ଧୋଇକି ରଖିଦେଇଛି, ପାଣି ଟିକେ ପୂଜା
ଆଜି ଶିବ ବିବାହ, କାଲି ଶୀତଳ ଷଷ୍ଠୀ। ଚଳିବ, ମୁଁ କାଟିବି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୁଁ ପୁଣି ଏଡିଟିଂ କରିବି, କଣ କାଟିବି ନା କଣ?
ଥାଉ।
କହିକି
ନାଇଁ, ଏଟା ନାଇଁ, ଏଟା ନାଇଁ, ଏଟା ନାଇଁ, ଏଟା ମୁଁ ରଖିବି ଖାଲି, ଏଟା ନାଇଁ, ଏଟା
ସେଟା ଠାକୁର ରହିବ, ତୁ ତଳେ ରଖୁନୁ।
ନା, ମୁଁ ତଳେ ରଖିବି।
ଆଉ କାଇଁ ଡିଷ୍ଟର୍ବ କରୁଛୁ?
ନାଇଁ, ମୁଁ ଟିକେ ମ୍ୟୁଜିକ୍ ତ ଦଉଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ମୁଁ ଟିକେ ଠାକୁର ନାହିଁ
ନା। ଆଁ?
ଠାକୁର ଗୋଡ଼ ଟାଣନ୍ତି। ଆସନ ଠାକୁର ଆସନ ବସିକି ଉଠିଲା ପରେ ଆସନ ଝାଡ଼ନ୍ତି। ଠାକୁର ଥାଳିଲା ପରେ ଆସନ ପୂଜା ପ୍ରାର୍ଥନା କରିସାରିଲା ପରେ ଆସନ ଝାଡ଼ିକି ରଖନ୍ତି, ଚେଞ୍ଜ ମନରେ ରଖନ୍ତି। ଆଉ ଚିରା ଆସନ ପକେଇବ, ସେ ଆସନ କେବେ ଚେଞ୍ଜ କରିବାକୁ ତାଙ୍କର ଯୋଉ ଠାକୁର ଥାଆନ୍ତି।
ଏଇଟା ବି ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ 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 ଶିବାୟ, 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 ନମଃ ନମଃ। ଓମ୍ ନମଃ ଶିବାୟ, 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 ନମଃ ନମଃ। ଓମ୍ ନମଃ ଶିବାୟ। ଓମ୍ ଜୟ ସୀତାରାମ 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 ସୀତାରାମ, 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 ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଦାୟକ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି के संगी, कंचन बदन विराज सुବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜା ବିରାଜେ କାନ୍ଧେ ମୁଞ୍ଜ ଜନେଉ ସାଜି, ଶଙ୍କର ସୁବନ କେସରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଚତୁର, ରାମ କାଜ କରିବେ को आतुर, ପ୍ରଭୁ ଚରିତ୍ର ସୁନିବେ को ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ଦର୍ଶନ ଦିଖାବା ବିକଟ।
ଏଠି ପୁରୀ ମଟର ତରକାରୀ କରିଛି, ଶ୍ରୀକାନ୍ତ ଦେବୀ ଖାଇବେ। ଯାଉଛି ବଢ଼ାବଢ଼ି କରିଦେବି ଟିକେ। ଖାଇବାକୁ ଦେଇଦେବି, ସେ ଅଙ୍କଲ ପୁତୁରା ଖାଇବେ। ଆଉ ଦେଇ ବି ଖାଇବ। ବିବାହ ଦିଦି ଗୋଟେ ସ୍ପେଶାଲ ଦିନ। ଖାଲି କରି କରିବି ଆଉ କ'ଣ କରିବା, ଗରମ ଏତେ ହେଉଛି, ମୁଣ୍ଡ ଖରାପ ହେଉଛି। ଖାଇ ପିଇକି ଆମେ ଚାଲୁ ଟିକେ, ଖାଇ ପିଇକି କ'ଣ ଛାତ ଉପରେ ଯାଉଛୁ, ପଳେଇବୁ ତ, ଟିକେ ବସି ଦେଇକି ଆସିବା ଆଉ।
ନାଇଁ, ତୁ କରିବୁ, ମତେ କରିବୁ।
ଜଣଙ୍କ ପାଇଁ ବା କ'ଣ ବ୍ଲଗ୍ କରି ହେଉଛି, କିଛି ବି କରିହେଉନି। କ'ଣ କରିବା ଆଉ, କିଛି ତ ଫୋନ୍ଟା ଧରି ବି ହେଉନି ଆଉ ହାତଟା ଖାଲି ଥରୁଛି ଆଉ ଖାଲି ହାତ ଥରୁଛି ଆମର ତ। ଆମ ନହେଲେ ଇଆଡ଼େ କିଛି ବିନା ପାଉଡ଼ର, ଟିକେ ପାଉଡ଼ର ଫାଉଡ଼ର ଲଗେଇଲା ମାନେ ମୁହଁ ଖରାପ ହେଇଯାଉଛି। ସେଇଠି ନା ଏପଟେ ଏଇଟା ଷ୍ଟୁଡ଼ିଓ।
ନା, ଏଇଆଡ଼େ।
ମୂର୍ଖଟା।
ହେ ପ୍ରଭୁ, ତମେ ଦୟା କର।
ନା, କୁଲର ଫ୍ୟାନ୍ ଯେମିତି ଆମର ନାହିଁ, ଦୟା କର କୃପା କର କହୁଛି।
ବାପା କିଅଣ
ଏ ବସ୍ତା ହେଇଗଲା, ସେ ପୁଣି ପଳେଇବ କେତେବେଳେ।
ଖାଲି ଭିଡ଼ିଓ କଲା, ଆଉ କ'ଣ କରିବ?
ଭଡ଼କି ମୁଁ ଜାଣି ଖାଲି ବିକାଶ କରୁଛି।
ସାଙ୍ଗମାନେ ମୋତେ ଥଟ୍ଟା କଲେଣି, ଯିଏ ଯାହା କହୁ ମୋତେ ଠେଙ୍ଗେ ଟେଙ୍ଗେ, ଯିଏ ଯାହା କହୁ ମୋର ଟେଙ୍ଗେ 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 ଟେଙ୍ଗେ, ଯିଏ ଯାହା କହୁ ମୋର କଣ ଗଲା, ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଭିଡ଼ିଓ କରୁଛି ଆଉ।
ଗରମ ହେଉଛି, ସେଥିପାଇଁ ଆମେ ଆସିକି ଏଇଠି ଛାତ ଖରାଳ ସାରା ବସିଛୁ। କ'ଣ କରିବା, ଦାନ୍ତ ବିନ୍ଧାଉଛି। ବହି ରଖିନି।
ଖରା ହବନ ତ।
ହଁ, ଖାଅ ଖାଅ। ବହୁତ ଚିଚିଡ଼ା ଲାଗେ ନା, ଛୁଆମାନଙ୍କୁ ବହୁତ ଖାଇଲା ମୋତେ ଚିଚିଡ଼ା। ଦେଖୁଥିଲି ବାଜୁଛି କି ନାହିଁ। ବାପରେ, ତାଙ୍କ ବର୍ଥଡେ, ସେ ଆଜି ଖାଇଥିଲେ ସବୁ, ଆଣିଥିଲେ ଦୋସା ଫୋସା ଆଣିଥିଲେ, ପୁଅ ଖାଇଲା, ସେ ଖାଇଲା। ଦେଇ ତାର ଏଇଠି କ'ଣ କାମ କରୁଛି।
ଏ ଭଜା ଟିକେ ଟିକେ ଗରମ କରିଦେଇକି ଭର୍ତ୍ତା କରିବି।
ଦେଇକି ଦେଖୁଛି, କେବେ ଦେଖିପାରେନି, ପଳେଇବ। ଏଇ କହୁ କେମିତି ରଖିଦେବି।
ଓ, ଏମିତି ରଖି କରୁ, ଆଚ୍ଛା।
କ'ଣ କରିବା କରିବା ଆଉ, ଏମିତି ତ ରଖିବ। ଗୋଟେ ଘୋରିବୁ କି?
ନାଇଁ, ଘୋରେଇବିନି ବା, ଭଜାରେ ଘୋଡ଼ା ଥିବ, କାଢ଼ିବି। ଆଗେ ଆଗେ ଲୁଣ ପକେଇ ଲଙ୍କା ଗୁଣ୍ଡ ପକେଇ ଭାଜିଦେବି, ଭାଜିକି ଭର୍ତ୍ତା କରିଦେବି।
ଏତେ ବ୍ୟସ୍ତ ଭିତରେ ଆମେ ଭିଡ଼ିଓ କେବେ କରିପାରୁନା। କେତେବେଳେ ମାର୍କେଟ ଯାଉ, କେତେବେଳେ କରୁ, ଏନ୍ଜୟ କରୁ। ଆଜି ଦିନ ରଖିଛି, ତୁମକୁ କରିଦେଇ ପଳେଇବ ତ ରୋଷେଇ ସାରିଦେବ ଆଉ।
ଆଉ କଥା ହଉ, କଥା ହଉ।
କଥା ହଁ।
କ'ଣ କରିବା? ହଁ, ତମେ ତ ବାଣ୍ଟିଲେ ଲୋକ ପୁଅକୁ।
ଟୁଟୁ ଶର୍ମା ବି କହିଥିଲେ। ଟୁଟୁ ଭାଇ ଆସିଥିଲେ। ପୁରୀ ଯିବା ତ ପ୍ଲାନିଂ ଥିଲା। ଦେଇ ସେ କଥା କହିଲା, ମୁଁ ଭୁଲି ଯାଇଥିଲି, ମନେ ପଡ଼ୁନଥିଲା। ପୁରୀ ଯିବା ପ୍ଲାନିଂ ଥିଲା ଆଉ ପୁଅର ବି ଥିଲା। ଆଉ ଯେଉଁ ବାଣ ବିସ୍ଫୋରଣ ହେଇଥିଲା ତା ଭୟରେ, ଆଉ ଯେଉଁ ଟୁଟୁ ଭାଇ ଆସିଥିଲେ, ଟୁଟୁ ଶର୍ମା ମୋର ଯେଉଁ ଆସନ୍ତି, ସେ ଆସିଥିଲେ। ସେ କହିଲେ କି ଯେହେତୁ ମାନେ ଏଇ ଚାବି ଯେଉଁ ରତ୍ନଭଣ୍ଡାର ଚାବି ଲୁଚା ହେଇଛି, ଆଉ ସେଥିପାଇଁ ଟିକେ ଭିଡ଼, ସବୁ ଦ୍ୱାର ବନ୍ଦ ହେଇଯାଇଛି, ଖାଲି ବଡ଼ ଦାଣ୍ଡ ଏପଟ ଦ୍ୱାରଟା, ପୂର୍ବ ଦ୍ୱାର ନା ଏପଟ ଅଛି, ଠେଲା ପେଲା ମାର୍କେଟରେ ରଖି ଦେଉଛନ୍ତି, ବାରିକେଡ଼ରେ 3-4 ଘଣ୍ଟା ରଖି ଦେଉଛନ୍ତି ଲାଇନ୍ରେ। ସେଥିପାଇଁ ଯିବାକୁ କେହି ଆଉ ଇଚ୍ଛା କଲେନି ସେ ଇଏରେ। ତେଣୁକରି ପୁଅର ବି ସ୍କୁଲ ଖୋଲିବ, ତେଣୁକରି ଆମେ ପଳେଇବୁ। ମୁଁ ଯାଇ ତାଙ୍କୁ ଡ୍ରପ୍ କରିକି ଆସିବି। ଆଉ ଏମିତି କଥା। ଆଉ ପିଆଜ ଏଇଟା ଆମେ ପିଆଜ ରଖିଛୁ କି?
ଏଇଠୁ ରଖିଦେବା, ଟମାଟୋ ରଖିଦେବି, ପିଆଜ ରଖିଦେବି, ଏଇଠୁ କାଟିଦେବି।
ଟମାଟୋ ପକେଇବୁନୁ, ଖାଲି ପିଆଜ ଭାଜିଦେବୁ, ଖଟା ଲାଗୁଥିବ। ଏଇଟା କ'ଣ ଥିଲା କି ସକାଳର? ଓ, ମିକ୍ସଚର ଇଏ ପକେଇଦେବି।
ରଖିଦେଲୁ, ଖାଇକି ଦେଖିଲୁ ଖଟା ଲାଗୁଛି। ଦେଖିଲୁ, ତେଲ ବାହାରିଲା କି ଆପେ ଆପେ ଲାଲ ହେଇଗଲାଣି, ତେଲ ବାହାରିଲା।
ଆମେ ଗଲା ପରେ ଗ୍ୟାସଟା ସରିବ।
ହେଇଯିବ।
ଠାକୁର।
ବୁଧବାର।
ଆଉଥରେ ବୋଉ କହିଲା 4 ଦିନ ପାଇଁ ଆସିଥିଲା, କାରଣ ଟାଇମ୍ ନଥିଲା, କାମ ଥିଲା।
ହଁ, କିନ୍ତୁ ବାର ନଥିଲା, କିନ୍ତୁ ଆଇଁଷ ଫାଇଁଷ ଖାଇପାରିବେନି କିନ୍ତୁ। ଆଉ ଇଏ ଦୋସା ଦେଇଥିଲୁ ନା, ଦୋସା ଯୋଉ ଗୋଟେ ଏବେ ସଫା ଦେଖାଉଛ, ଏବେ ମୋତେ ଖୋଇଦେଲେ, ଖୋଇଦେଲା। ତାପରେ ଗଞ୍ଜି
ଭିଡ଼ିଓ କଲ୍ ମନ ବୁଝିକି ତାର।
କରିଛି। ହଁ। ଖୋଲିଥିଲା ଆଉ ମନ ବୁଝି ହୁଏ, ଏମିତି ହୁଏ, କିନ୍ତୁ
ମୁଁ ତ ସତରେ ବିଗିଡ଼ି ଯାଏ ଆଉ।
ପୁଅ ମୁଁ କହିନି ଦେଇ ଏମିତି ମତେ ଏମିତି ଏମିତି।
ନାଇଁ ଯେ ପୁଅ ମନ କେମିତି ହେଇଯାଏ ସତରେ କହ।
ନା, ସେଇଟା କରି କରନ୍ତି ଏମିତି ଏମିତି କାଇଁ ହେଲା ହବ ତମ କଥା କଥା।
ହଁ ବା, ହଁ ଦେଇଥିଲି, ପାଣି ଦେଇଥିଲି ମୁଁ ବୋତଲ।
ଭଜା ଏଠି, ଭଜା ରେଡ଼ି, ଆଳୁ ଭର୍ତ୍ତା ହେବ, ଆଉ ଟିକେ ବୁଟ ଇଏ ହେବ। ରାତିରେ ପୁରୀ ଫୁରୀ ପରଟା କେହି ଖାଇବେନି, ଆଉ ଟିକେ ଇଏ କରି ଖାଇବେ। ତେଣୁକରି ସେଠୁ ସାରି ଦେଉଛି ଏଠି। ଭାଇ ସେ କୋଉଠି ବାସନ ମଜା କୋଉଠି ଅଛି? ପଳେଇବୁ ତମେ? ମୁଁ ଟିକେ କାମ କରୁଛି, ଟିକେ ଦେଖେଇଦେବା ଆଉ ଟିକେ ଆଜି ଟିକେ ତୁ କାମ କର। ଆମର ଟାଇମ୍ ଦେଖିବେ। 1:15। କାଲି ଏଥିରୁ ଆମେ ପଳେଇଥିବୁ। ବସ୍ ଅଧା ଅଧି ହେବଣି ପୁରା। 1:15, ଆମେ ପୁରା ରାଉରକେଲା ଆଉ 3 କିଲୋମିଟର ଦୂରରେ ପହଞ୍ଚିବା ପାଖାପାଖି ହେବୁ। ଆଉ ପୁଅ ତାର ସେଇଠି ଲେଜ୍ ଖାଉଛି ବସିକି, ଦିଦି ତାର ବାଥରୁମ୍ ଯାଇଛି। ଆଉ ଏଇ ଗରମରେ ପାଣି ପିଇ ହେଉନି, ଫ୍ରିଜ୍ ପାଣି ପିଇକି ଦାନ୍ତ ବିନ୍ଧା ହେଉଛି, ଏଗୁଡ଼ା ସବୁ ଦାନ୍ତ ମୂଳ ବିନ୍ଧା ହେଉଛି, ଆଉ ଭଲ ବି ଲାଗୁନି। କ'ଣ କରିବା, ଯାଇକି ତାଙ୍କୁ ଛାଡ଼ି ଦେଇକି ଆସିଲେ ହେବ। ପୁଅର ସ୍କୁଲ ଖୋଲିବ, ଆଗରୁ ଯିବାକୁ ପଡ଼ିବ, ତେଣୁକରି ପଳେଇବୁ। ଆଉ ମନ୍ଦିର ପାଖ ପାଖ ତ ଯାଇ ହେଲାନି ଆଉ, ତେଣୁକରି ତାକୁ ନେଇକି ମୋର କର୍ତ୍ତବ୍ୟ କରିବି, ତାକୁ ଟିକେ ଛାଡ଼ି ଦେଇକି ଆସିବି, କଥା କରିହେବନି। ତେଣୁକରି କ'ଣ କହିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଯେଉଁଠି ଥାଆନ୍ତୁ ନିରୋଗ ଥାଆନ୍ତୁ, ଚଲାପଥ କୁସୁମିତ ଥାଉ, ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ, ସମସ୍ତଙ୍କ ରାତ୍ରି ଶୁଭରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଏତିକି ଛୋଟରୁ ଏତିକି ଛୋଟ ବ୍ଲଗ୍ ଭିଡ଼ିଓ। ଆଉ ଗୋଟେ କଥା, ମୁଁ କ'ଣ ମୋର କ'ଣ ହେଇଛି ନା, ପରଦିନ ମୁଁ ଯେଉଁ ଦାଦାଙ୍କ ଘରକୁ ଯାଇଥିଲି, ଭିଡ଼ିଓଟି ମୁଁ ପକେଇଥିଲି ଅଲରେଡ଼ି, ଆଉ ତେଣୁକରି ପକେଇଥିଲି, ବଟ୍ ଦାଦାଙ୍କର ନାତି ଆଉ ଭାଇ ପୁଅଟା କ'ଣ କରିଛି, ଯେଉଁ ବେକରେ ଚେୟାର ପକେଇ ଦେଇଛି, ତ ସେ ଏମିତି ଜାଣିନି, ଚେୟାର ପକେଇ ଦେଇକି ସେ ତାର ଖେଳୁଛି। ତ ୟୁଟ୍ୟୁବର ଆମର ୟୁଟ୍ୟୁବ୍ କ'ଣ କରିଛି, ସେ ତାକୁ ଆମର କ୍ଲେମ୍ କରିକି ପୁରା ବ୍ଲକ୍ କରିଦେଇଛି ଭିଡ଼ିଓଟି, ଟୋଟାଲ୍ ଯାଇନି ବି। ମୋ ମୁଣ୍ଡ ଖରାପ, ମୁଁ ଆଜି ଯେତେବେଳେ ଦେଖିଲି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ମୋ ଭିଡ଼ିଓ 2 ଡେଜ୍ରେ ଦେଖାଉଛି ଆଉ 1 ଡେରେ ଦେଖାଉନି। ତାପରେ ସେ ଦେଖିଲେ ଯେ ଟୋଟାଲ୍ ନାହିଁ, ଛୋଟ ଛୁଆ ସେଥିପାଇଁ ସେଇଟା କିନ୍ତୁ ବ୍ଲକ୍ କରୁଛି। କ'ଣ କରିବା, ଏମିତି ହେଇଗଲା। ଠିକ୍ ଅଛି, ଯାହା ହଉ, ମୁଁ ବଡ଼ ଭିଡ଼ିଓ ଲମ୍ବେଇବାକୁ ଚାହୁଁନି। ଆପଣମାନେ ଆଣିବି କାଲି ଗୋଟେ ଛୋଟିଆ ବଡ଼ ଭିଡ଼ିଓ। କାଲି ଆମେ ଯାଉଛୁ, ତେଣୁକରି ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ you.